ଜୁହାର, ଜୟ ମା ସମଲେଇ। ଆମର ପାହାନ୍ତିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବ ଦିଆନିଆକେ ସ୍ୱାଗତ କରୁଛେଁ ମୁଇଁ ଆଲୋକ ସାହୁ। ଆମର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆଗରୁ ଅନେକ ବ୍ୟକ୍ତି ବିଶେଷକୁ ଦେଖିଛନ୍, କବି, ଗୀତିକାର, କମେଡ଼ିଆନ, ଗାୟକ, ନୃତ୍ୟଶିଳ୍ପୀ ସମସ୍ତଙ୍କୁ ଦେଖି ସାରିଛନ୍ ଆଉ ସମସ୍ତଙ୍କର ମନର କଥା ଆମେ ଆପଣଙ୍କର ପାସ୍କେ ପହଞ୍ଚାବାର ଲାଗି ଚେଷ୍ଟା ବି କରସୁଁ। ଠିକ୍ ହେନ୍ତା ଆଜି ଆମର ସାଙ୍ଗେ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ ସମ୍ବଲପୁରର ଗୋଟେ କୁନି ଗାୟିକା ଚିନ୍ମୟୀ ସାହୁ। ଚିନ୍ମୟୀ, ଆମର ଚ୍ୟାନେଲ୍କେ ସ୍ୱାଗତ।
ଜୁହାର, ମୁଇଁ ହେଲି ଚିନ୍ମୟୀ ସାହୁ ଆଉ ମୋତେ ଏଇ ଷ୍ଟୁଡ଼ିଓକେ ଡାକିଥିବା ଲାଗି ତମକୁ ବହୁତ ଧନ୍ୟବାଦ। ଇ ପାହାନ୍ତି କାର୍ଯ୍ୟକ୍ରମକେ ବହୁତ ବହୁତ ଧନ୍ୟବାଦ।
ଆଜି ଆସିକରି କେନ୍ତା ଲାଗୁଛେ ଇନକେ?
ବହୁତ ଭଲ ଲାଗୁଛେ। ମୋର ତ ଫାର୍ଷ୍ଟ ଟାଇମ୍ ଇଟା ଇଣ୍ଟରଭ୍ୟୁ ଲାଗି।
ଆମେ ତ କଥା ଅନେକ ହେମା ତମର ବିଷୟରେ ଆଜି ଜାନମା, ହେଲେ ପହେଲା ଗୋଟେ ମା ସମଲେଇ ଭଜନ ମୂଲ କର୍ତ୍ତା।
ଆଜ୍ଞା, ଯେନ୍ଟା ମୁଇଁ ଏବେ ଗାଏମି ସେଇଟା ମୋର୍ ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ର ସାର୍ ଲେଖିଛନ୍ ଆଉ ସ୍ୱର ସଂଯୋଜନା ବି ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ର। ମା ଗୋ ମା, ସରବ ସହେନି ଗରବ ଧାରିଣୀ ମା, ମା ଗୋ ମା ସରବ ସହେନି ଗରବ ଧାରିଣୀ ମା, ମା ଗୋ ମା ସରବ ସହେନି ଗରବ ଧାରିଣୀ ମା।
ସୁନ୍ଦର। ଚିନ୍ମୟୀ, ତମେ ଏ ଗୀତ ଗାଇବାରଟା ଆରମ୍ଭ କେନ୍ତା କଲ? କେନ୍ତା ଯେତେବେଳେ ଗୋଟେ ଛୁଆ ଜନ୍ମ ହେସି ତାର ଭିତରେ କିଛି ନା କିଛି କଳା ଦେଖବାର୍କେ ମିଲସି, ତମର ଭିତରେ ଗୀତ ଗାଇବାର କଳାଟା କେନ୍ତା ଦିଶଲା?
ମାନେ ମୁଇଁ ସବୁବେଲେ ତ ମୋର୍ ମା ଗାଉଥିଲେ, ମାନେ କିଛି ବି କାମ କରୁଥିଲି ବେଲେ, ମାନେ ଶୁଆଲା ବେଲେ ଯେନ୍ତା ଛୁଆକେ ଗୋଟେ ଗୀତଟେ ଗାଇକରି ଶୁଆସନ୍, ହେନ୍ତା ମୋର୍ ମା ମତେ ଗାଇ ଗାଇ ଶୋଉଥିଲେ। ମାନେ ହେଥିର୍ଲାଗି ମୁଇଁ ଟିକେ ଟିକେ ତାର୍ନୁ ଗୀତ ଗାଇଥିଲି। ସେନୁ ସେ ମୋର୍ ମା କହିଲେ ଇ କିଛି ଭଲ୍ ଗାଉଛେ, ମାନେ ତାହାକେ ଗୁଟେ ଅନୁଷ୍ଠାନରେ ଦେଲେ ଭଲ୍ ଗାଇତା ବୋଲିକରି କହିଥିଲେ ମା, ଆଉ ମୁଇଁ ଶିଖୁଛେଁ ଏବେ।
କେନୁ ଶିଖୁଛ? ଗୁରୁ କିଏ? କେନ୍ତା ଶିଖବାର ଆରମ୍ଭ କଲ?
ମୋର୍ ଗୁରୁ ହଉଛନ୍ ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ର ଆଉ ଶ୍ରୀମତୀ ମୀନାକ୍ଷୀ ମିଶ୍ର ମ୍ୟାଡ଼ାମ୍। ଆଉ ମୋର୍ ଅନୁଷ୍ଠାନର ନାଁ ହଉଛେ ଗାବାନ କଳା କେନ୍ଦ୍ର। ସେନୁ ଗାୟନ ହେସି, ବାଦନ ହେସି ଆଉ ନର୍ତ୍ତନ ହେସି, ତାହେଲେ ସେଥିର୍ଲାଗି ତାର୍ ନାଁ ଦିଆହେଇଛି ଗାବାନ କଳା କେନ୍ଦ୍ର। ଆଉ ମୁଇଁ 2 ବରଷ ହେଲାନ ଶିଖବାର୍ ଲାଗି ଶିଖୁଛେଁ।
କେନ୍ତା ତାକର ସାଙ୍ଗେ କଣ୍ଟାକ୍ଟ କଲ, କେନ୍ତା ଶିଖବାର ଇଣ୍ଟରେଷ୍ଟ ଦେଲ, ସେ ବାବଦେ କହ।
ମାନେ ମୁଇଁ ସ୍କୁଲରେ ଗାଉଥିଲି। ସ୍କୁଲରେ ଗାଇଲା ବେଲେ ମ୍ୟାଡ଼ାମ୍ ସେ ଶ୍ରୀମତୀ ମୀନାକ୍ଷୀ ମିଶ୍ର ମ୍ୟାଡ଼ାମ୍ ଥିଲେ ସେନୁ, ମ୍ୟୁଜିକ୍ ମ୍ୟାମ୍ ହିସାବେ ଥିଲେ। ବେଲେ ସେନୁ ଯେନ୍ ପ୍ରୋଗ୍ରାମ୍ ମାନେ ହୁଏ ସେନୁ ମତେ ଗାଉଥିଲି। ତାପରେ ମୁଇଁ କହିଲି ମ୍ୟାଡ଼ାମ୍, ସେନୁ ଗୁଟେ ଅନୁଷ୍ଠାନ ଖୋଲିଥିଲେ ମୁଇଁ ଜାନିଥିଲି। ବେଲେ ସେନୁ ମତେ କହିଲେ, ମୁଇଁ କହିଲି କି ମ୍ୟାଡ଼ାମ୍ ମୁଇଁ ଶିଖ୍ମି ସେ ଅନୁଷ୍ଠାନରେ ବୋଇଲି ବେଲେ ମ୍ୟାଡ଼ାମ୍ କହିଲେ ହଁ କହିଥିଲେ। ଆଉ ମୁଇଁ ସେନ୍କେ ଶିଖି ଯାଉଛେ ମ୍ୟାଡ଼ାମ୍ଙ୍କର୍ ତରଫରୁ। ମୁଇଁ ଏବେ ସାର୍ଙ୍କର୍ ନିକେ ଫେର୍ ଶିଖୁଛେଁ ସାର୍ଙ୍କର୍ନୁ।
କାଣା କାଣା ଶିଖଉଛନ୍, କେତେ ଦୂର?
କ୍ଲାସିକାଲ୍ ଗୀତ ଶିଖଉଛନ୍, ମାନେ ଫୋକ୍ ଗୀତ ବି ଶିଖଉଛନ୍। ମୁଇଁ ଏବେ ସ୍କଲାରସିପ୍ ବି ଦେମି।
ଏ ଜୁନିୟର ଯେନ୍ଟା?
ହଁ, ଜୁନିୟର ସ୍କଲାରସିପ୍ ଦେମି।
ଏବେ ତକ୍ କେନ୍ କେନ୍ ଜାଗାକେ ଗଲନ ଗାଇବାର୍ ଲାଗି, କେନେ ସମ୍ମାନିତ ହେଲନ?
ମୁଇଁ ଆମର୍ କୁଇଲତା ସମାଜରେ ସମ୍ମାନିତ ହେଇଛେଁ ଫାଷ୍ଟ କରି। ଆଉ ମୁଇଁ ଭୁବନେଶ୍ୱର, ପୁରୀ ହେନୁ ଆଉ ସମ୍ବଲପୁର, ଆମର୍ ସମ୍ବଲପୁର ମହୋତ୍ସବ ଯେନ୍ ହେସି ହେନୁ ମୁଇଁ ଗାଇଛେଁ। ଏଇଟା
ଏ ସମଲେଇ ମନ୍ଦିରରେ ଯେନ୍ ଭଜନ ସନ୍ଧ୍ୟା ସେନ୍କେ ବି ଯାଏସ ଆମେ ଦେଖିଛୁଁ।
ହଁ।
କେନ୍ତା ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଗୋଟେ ଲାଗି ତମକୁ ଏଛେନ୍ ଯଦି ଡାକିଲେ ସେନୁ କେନ୍ତା ପ୍ରିପେୟାର ହେଇକରି ଯାଏସ?
ଯଦି କ୍ଲାସ୍ ଥିବା ତ କ୍ଲାସ୍ରେ ମୁଇଁ ପ୍ରାକ୍ଟିସ୍ କରି ପକାସି, ଆଉ ଯଦି କ୍ଲାସ୍ ନାଇଁ ଥିବା ସାର୍ଙ୍କୁ ଫୋନ୍ କରି କରି ସାର୍ ବତେଇଦେବେ ଟିକେ ଫୋନ୍ରେ ବେଲେ ମୁଇଁ ସେଥିନୁ ଧର୍ସି। ଫିର୍ ବି ଟିକେ ଟିକେ ସାର୍ ମାନେ ମୋତେ ବତାସନ୍ ବୋଲିକରି ମୁଇଁ ପାର୍ସି, ନହେଲେ
କେନ୍ କେନ୍ ଟାଇପ୍ର ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି?
ମତେ ସମ୍ବଲପୁରୀ ଗୀତ ଭଲ୍ ଲାଗ୍ସି, ଓଡ଼ିଆ ଭଜନ ମାନେ ଭଲ୍ ଲାଗ୍ସି, ଆଉ ମତେ ସବୁ ସାର୍ଙ୍କର୍ ଲେଖା ମାନେ ଭଲ୍ ଲାଗ୍ସି ଗୀତ ଗାଇବାର୍ ଲାଗି।
ଆମେ ତ ଗୋଟେ ଭଜନ ଶୁଣଲା, ଆଉ ଗୋଟେ ସମ୍ବଲପୁରୀ ଶୁଣମା।
ଆଜ୍ଞା।
କେନ୍ ସେଟା ବି ତମର ପସନ୍ଦର।
ମୁଇଁ ଚପକରାଟି ଗାଉଛେ।
ହୁଁ।
ବାଜିଲା ଢୋଲ ମୁହୁରି, ବାଜିଲା ଢୋଲ ମୁହୁରି, ଆସ ଆସ ଅଛ ଯେତେ ଧାଙ୍ଗିରି, ଆସ ଆସ ଅଛ ଯେତେ ଧାଙ୍ଗିରି, ନାଚି ଯିମା ମନ ଭରିରେ ଚପ୍ କରାଟି, କୁକୁର ଡାକିଲା ରାତିରେ ଚପ୍ କରାଟି।
ଗୋଟେ ଗାୟକ ମାନେ ଗୋଟେ କଣ୍ଠଶିଳ୍ପୀ କେ ତ ସବୁ ଟାଇପ୍ର ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି, ଲେକିନ୍ ତମର ପସନ୍ଦର ଗୀତ କେନ୍ଟା, ମାନେ କେନ୍ତା ଟାଇପ୍ର ବେଶୀ ପସନ୍ଦ ଲାଗ୍ସି?
ମତେ ସମ୍ବଲପୁରୀ ଗୀତ ବହୁତ ଭଲ ଲାଗ୍ସି।
ସମ୍ବଲପୁରୀର କେନ୍ତାଟା ମାନେ?
ଫୋକ୍ ବି ଭଲ ଲାଗ୍ସି, ମାନେ ସମଲେଇ ଭଜନ ମାନେ ବହୁତ ଭଲ ଲାଗ୍ସି, ସମଲେଇ ଭଜନ ମାନେ।
ଚିନ୍ମୟୀ, ତମର ଘର କେନ, ଘରେ କିଏ କିଏ ଅଛନ୍ ସମସ୍ତେ?
ମୋର୍ ଘର ହଉଛି ଧନକୁଡ଼ା, ସମ୍ବଲପୁର। ମୋର୍ ଘରେ ମା, ବାପା, ଭାଇ, ମୋର୍ ତିନିଟା ଭାଇ ଅଛନ୍, ଆଉ ଜେଜେମା, ଜେଜେବାପା, ତାପରେ ଖୁଡ଼ି, ଚାଚା।
ହୁଁ ହୁଁ ହୁଁ। ମା ତ ପହଲାନୁ ଗୀତ ଗାଉଥିଲେ ଯେ ତାକର କଳାଟା ତମର ଉପରେ ଆସିଲା, ଦିଶଲା ଯେ ଗୀତ ଗାଇଲ।
ଆଜ୍ଞା।
ବାକି ମାନେ ବି ସମସ୍ତେ କେତେ ଉତ୍ସାହିତ କରସନ୍, କେତେ ସପୋର୍ଟ କରସନ୍ ଘରେ?
ମତେ ଘରେ ସପୋର୍ଟ କରସନ୍, ବାପା ମତେ ସପୋର୍ଟ କରସନ୍, ମାନେ ମ୍ୟୁଜିକ୍ କ୍ଲାସ୍କେ ନିଆ ଅନା, ମାନେ ଯେତେ ରାତି ବି କି ଯେତେବେଲେ ସାର୍ ଯଦି ଡାକଲେ ଫୋନ୍ କରିକି, ସେତେବେଲେ ନେଇକି ମତେ ମ୍ୟୁଜିକ୍ କ୍ଲାସ୍ରେ ମାନେ ସେନୁ ଛାଡ଼ି ଦେସନ୍।
ହୁଁ
ଆଉ ଘରେ ମାନେ ମୁଇଁ ଗୀତ ଗାଉଥିମି ବେଲେ ମୋର୍ ମାମା ଆସିକି ସେ ଗୀତ ଶୁନସନ୍, ଭଲ୍ ଗାଉଛୁ କହେସନ୍। ମାନେ ମୁଇଁ କେନ୍ସି କମ୍ପିଟିସନ୍ ମାନେ ବି ଯାଏସି ବେଲେ ମୁଇଁ ଯେନ୍ ପ୍ରାଇଜ୍ଟା ମାନେ ଯେନ୍ ଜିତିକରି ଆଏସି, ପ୍ରାଇଜ୍ଟା ଆନ୍ସି, ସେଥି ବି ମତେ ସେଟା କହେସନ୍ କି ତୁଇ ଭଲ୍ ଜାଗା ନିକେ ତୁଇ ଯାଉଛୁ ଆଉ ତୁଇ ଠିକ୍ କାର୍ଯ୍ୟଟେ କରୁଛୁ ବୋଲିକରି କହେସନ୍।
ହୁଁ। ତମେ କେନ୍ ସ୍କୁଲରେ ପଢୁଛ, କେତେ ପଢୁଛ?
ମୁଇଁ ଲେଡ୍ ଲୁଇସ୍ ଗାର୍ଲ ହାଇସ୍କୁଲ, କୁଞ୍ଜେଲପଡ଼ା, ସମ୍ବଲପୁରରେ ପଢ଼ୁଛେଁ ଆଉ 8 କ୍ଲାସ୍ ପଢ଼ୁଛେଁ।
ହୁଁ। ତ ସମ୍ବଲପୁରରେ ତ ଆଉ ବି ତମର ସାଥୀ କଳାକାର ମାନେ ଅନେକ ଥିବେ, ସେମାନଙ୍କର ସାଙ୍ଗେ ମିଶିକିରି କେନ୍ତା ଗୀତ ଗାଏସ, କେତେ ସଭେ ସହଯୋଗ କରସନ୍ ତମକୁ?
ବହୁତ ମାନେ ତାକର୍ ସାଙ୍ଗେ ମିଶିକରି ଗାଇବାର୍ ଲାଗି ଆହୁରି ଭଲ୍ ଲାଗ୍ସି। ମାନେ ପ୍ରାୟ ମତେ ସାର୍ ଡୁଏଟ୍ ଗାଇବାର୍ ଲାଗି ବି ଦେସନ୍।
ହୁଁ
ପ୍ରାୟ ପ୍ରୋଗ୍ରାମ୍ ମାନକେ ମୁଇଁ ଡୁଏଟ୍ ବି ଗାଏସି।
ହୁଁ
ସେ ଦିଦି ହେଲେ ସୁଶ୍ରୀ ଶ୍ରଦ୍ଧା ଦିଦି, ଆଉ ସେ ସ୍କଲାରସିପ୍ ହୋଲ୍ଡର, ସେ ସ୍କଲାରସିପ୍ ପାଇସାରିଲେନ।
ହୁଁ ହୁଁ।
ହି ଆମର୍ ସାର୍ଙ୍କର୍ ଶିଷ୍ୟ।
ଶିଷ୍ୟନ୍ ସ୍କୁଲରେ ବି ତ ଗାଉଥିବ ଗୀତ?
ଆଜ୍ଞା। ହଁ।
ତ ସ୍କୁଲରେ ସମସ୍ତେ କେତେ ଭଲ ପାଏସନ୍?
ସ୍କୁଲରେ ମାନେ ମତେ ତୁଇ ନାଇଁ ହେଲେ ନାଇଁ ଚଲୁ କହୁଛନ୍ ମତେ ସ୍କୁଲରେ।
ବଢ଼ିଆ ଲାଗ୍ସି ନା?
ହଁ।
ତ ଆଗ୍କେ କାଣା ଭାବୁଛ, ଏଇ ଗୀତ ଲାଇନ୍କେ ନେଇକରି କାଣା ଫ୍ୟୁଚର୍ ଦେଖୁଛ, କିଛି ତ ଭାବିଥିବ?
ମୁଇଁ ମାନେ କାହାରି ଲେଖେ ହେବା ଲାଗି ନାଇଁ ଚାହେଁ, ମାନେ ମୁଇଁ ମୋର୍ ନିଜର୍ କଲାକେ ମୁଇଁ କେନ୍ତା ଗୋଟେ ନୂଆ ଜିନିଷଟେ ଦେଖାମି, ସେଟା ମୁଇଁ ଚାହେଁସି।
ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରବାର୍ ଲାଗି ଚାହୁଁଛ।
ହଁ।
ବହୁତ ସୁନ୍ଦର କଥା। ଆଉ ଚିନ୍ମୟୀ, ତମେ ଜାଣିଥିବ ତମର ମା ଗୀତ ଗାଉଥିଲେ, ତାପରେ ତମେ ଗୀତ ଗାଇଲ, ତମର ଘରର ସବେ ସମସ୍ତେ ସପୋର୍ଟ ବି କଲେ। ହେନ୍ତା ଅନେକ ଗାଁ ମାନକେ ବି ଲୁକି ଯାଉଥିବା ପ୍ରତିଭା ମାନେ ଥିସନ୍, ଯେନ୍ମାନେ କି ନାଚି ଯାଉଥିସନ୍, ଗାଇ ଯାଉଥିସନ୍, ଆଉ ସେମାନଙ୍କୁ ଘରେ ହେତେ ଟିକେ ସପୋର୍ଟ ନାଇଁ ମିଲେ କି କାଣା ଆମେ ଆମର ଛୁଆ କେନ୍ତା କରି ବାହାରକେ ପଠାମୁ ବୋଲି, ତ ସେ ତାଙ୍କର କଳାଟା ବାହାରକେ ଆସି ନାଇଁ ପାରେ କି ସେମାନଙ୍କୁ କିଛି ଚାନ୍ସ ବି ନାଇଁ ମିଲେ। ତ ତମେ କାଣା କହିବାର କିଛି ଚାହିଁବ ସେ ବାବଦରେ?
ସେନ୍ତା ନାଇଁ କରବାର୍ କଥା।
ହୁଁ
କେନ୍ସି କଳାଟାକେ ମାନେ ଲୁଚି ନାଇଁ ଥିବାର୍ କଥା। ସେ ତାର୍ କଳା କେତେ ଅଛି ତାକେ ଆଗ୍କେ ବହରାଲେ ଯାଇକି ଅଲଗା ଅଲଗା ମାନେ ସେ ଲୋକମାନେ ଜାନବେ କି ଇଏ ଏନ୍ତା କରୁଛେ। ହେଥିରେ ମୁଇଁ ଟିକେ ଟିକେରୁ ମାନେ ଗୁଟେ ଜାଗା ନିକେ ଗଲି ବେଲେ ଯାଇକିରି ମୁଇଁ ଏଦେ ଇନା ମୋର୍ ଇଣ୍ଟରଭ୍ୟୁ ନଉଛନ୍।
ହୁଁ।
ହେତେ ହେନ୍ତା ନାଇଁ କରବାର୍ କଥା। ମାନେ ଯାର୍ କଳା ତାହାକେ ବହରାବାର୍ ଲାଗି ଦେବାର୍ କଥା।
ଘର ଲୋକେ ପହେଲା ସପୋର୍ଟ କରବାର କଥା ନା, ତାପରେ ଏତ୍କେ ବାହାରର ସପୋର୍ଟ ମିଲବା।
ହଁ। ହୁଁ। ହଁ।
ବହୁତ ସୁନ୍ଦର ସୁନ୍ଦର କଥା ଆଜି ଏତେ ସାନ ଛୁଆନୁ ଶିଖବାର୍ ଲାଗି ମିଲୁଛେ। ଆଗକେ ଆଉ ବହୁତ କଥା ଲାଗମା, ପହେଲା ଏତ୍କେ ଆଉ ଗୋଟେ ଗୀତଟେ ଶୁଣିଦମା ଏବେ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳେ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ବହୁତ ସୁନ୍ଦର ଚିନ୍ମୟୀ, ଗୀତ ତ ବହୁତ ବଢ଼ିଆ ଗାଉଛ। ଗୀତ ସାଙ୍ଗେ ସାଙ୍ଗେ ଆଉ କାଣା କରବାର୍ ଲାଗି ଭଲ ଲାଗ୍ସି, କାଣା କାଣା କରସ?
ମତେ ଗୀତ ସାଙ୍ଗେ ସାଙ୍ଗେ ଡ୍ରଇଂ କରବାର୍ ଲାଗି ଭଲ୍ ଲାଗ୍ସି, ନାଚ କରବାର୍ ଲାଗି ଭଲ୍ ଲାଗ୍ସି, ଆଉ ତାର୍ ସାଙ୍ଗେ ସାଙ୍ଗେ ପାଠ ବି ପଢ଼ବାର୍ ଲାଗି ଭଲ୍ ଲାଗ୍ସି।
ଆଉ ଯେନ୍ ସେ ଭାଗବତ କାଣା କାଣା ସବୁ ପଢ଼ବାର୍ କହୁଥିଲ ସେଟା?
ହଁ, ଭାଗବତ ବି ମୁଇଁ ପଢ଼୍ସି। ଭାଗବତରେ ମୁଇଁ ଷ୍ଟେଟ୍ ଲେଭେଲ୍ ବି ଯାଇଛେଁ। ଆଉ ଭାଗବତ ବି ପଢ଼ବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ସ୍କୁଲରେ ବି ସପୋର୍ଟ କରସନ୍, ଘରେ ବି ସପୋର୍ଟ କରସନ୍ ଭାଗବତ ପଢ଼ବାର୍ ଲାଗି।
ଯେହେତୁ ଭାଗବତ ଗାଉଛ, ତ ସେଥିରେ ଦୁଇ ଧାଡ଼ି ଶୁଣି ପାରମା?
ହୁଁ।
ଠିକ୍ ଅଛି, ଶୁଣ।
ॐ श्री परमात्मने नमः। श्रीमद्भगवद्गीता अथ पञ्चमोऽध्यायः। विद्या विनयसम्पन्ने ब्राह्मणे गविहस्तिनि सुनीचैव स्वपाके च पण्डिताः समदर्शिनः। इहैव तेर्जितः सर्गो येषां साम्ये स्थितं मनः। निर्दोषं हि समं ब्रह्म तस्मात् ब्रह्मणि ते स्थिताः। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे नाम पञ्चमोऽध्यायः। हरिः ॐ। श्रीगुरुभ्यो नमः। हरिः ॐ।
ବହୁତ ସୁନ୍ଦର ଗୀତ ତମର, ଶୁଣୁଥିଲେ ଶୁଣୁଥା ଲେଖା ଲାଗୁଛେ। ଆଉ ଯେନ୍ମାନେ ବି ଷ୍ଟେଜରେ ତମକୁ ଶୁଣସନ୍, ତାହା ସମସ୍ତଙ୍କୁ ଖୁସି ଲାଗ୍ସି। ବାକି ତମକୁ ଗାଉଥିଲା ବେଲେ କେତେ ଖୁସି ମିଲ୍ସି?
ମତେ ଗାଉଥିଲା ବେଲେ ବହୁତ ଖୁସି ମିଲ୍ସି।
ଯେହେତୁ ଗୁରୁ ଶ୍ରୀ ପ୍ରମୋଦ କୁମାର ମିଶ୍ରନ ତମେ ଗୀତ ଶିଖୁଛ, ତାଙ୍କରନୁ ଶିଖିକରି ବହୁତ ଲୋକ ନାଁ କରିଛନ୍, ଆଉ ତାକର୍ନେ ଶିଖୁଛେଁ ବୋଲି ତମକୁ କେନ୍ତା ଲାଗ୍ସି ଆଉ ସେ କେତେ ସପୋର୍ଟ କରସନ୍ ତମକୁ?
ମୋର୍ ସାର୍, ମୁଇଁ ତ ଭାବସିଁ ଯେ ମୋର୍ ଗୁରୁ ଦୁନିଆର ସବୁଥିରୁ ବେଷ୍ଟ ଗୁରୁ ମୋର୍ ଗୁରୁ, ମୁଇଁ ପାଇଛେଁ ସେ ଗୁରୁ ଟିକେ। ଆଉ ମୋର୍ ଗୁରୁ ତ ମତେ ବହୁତ ସପୋର୍ଟ କରସନ୍। ସପୋର୍ଟ ନାଇଁ କଲେ, ମାନେ ଗୁରୁ ଯଦି ସପୋର୍ଟ ନାଇଁ କଲେ କିଛି କରି ନାଇଁ ହୁଏ। ଆଉ ଗୁରୁ ମତେ ଏତେ ସପୋର୍ଟ କରୁଛନ୍, ମୁଇଁ ଅଲଗା ଅଲଗା ନିକେ ଯାଇକରି ମୁଇଁ ଷ୍ଟେଜ୍ରେ ଗାଇ ପାରୁଛେଁ। ଆଉ ସେନୁ ସବୁ ମାନେ ଦେଖି ଦଉଛନ୍, ସ୍କେଲ୍ କେନ୍ଟା, ତାଲ କେନ୍ଟା, ସବୁ ବତେଇ ଦେସନ୍ ସେ ମତେ।
ଚିନ୍ମୟୀ, ତମେ ତ ଏଇ ଲାଇନ୍ରେ ଯେନ୍ତା ଆସିଲ, ହେନ୍ତା ଆଗକେ ଯଦି କିଏ ଏଇ ଲାଇନ୍ରେ ଆସବା, ତାହାକୁ କାଣା କହିବ ତମେ?
ଇ ଲାଇନ୍ରେ ଯଦି ଆସିବେ ବେଲେ ବହୁତ ଭଲ୍। ଆଉ ଗାବାନ କଳା କେନ୍ଦ୍ରରେ କଣ୍ଟାକ୍ଟ କରୁନ୍। ଆଉ ସେନୁ ବହୁତ ବଢ଼ିଆ ଶିଖା ହଉଛେ, ନାଚ ବି ଶିଖା ହଉଛେ, ବଜାବାରଟା ବି ଶିଖା ହଉଛେ, ଆଉ ଗୀତ ବି ଶିଖା ହଉଛେ। ଆଉ ଯଦି କିଛି ଅଲଗା ଜାଗାନେ ଖାଲି ଗୀତ ଶିଖବାର୍ ଲାଗି ଯାଉଛନ୍ ବେଲେ ସ୍ୱର ଝଙ୍କାର ନିକେ ବି ଯାଇକରି ଶିଖି ପାରବେ। ଆମର ଦୁଇଟା ସେଇଟା ଅଛି, ଆମର ସାର୍ ଶିଖଉଛନ୍, ଗାବାନ କଳା କେନ୍ଦ୍ର ଆଉ ସ୍ୱର ଝଙ୍କାର, ମୁଇଁ ଯେତେ ଜାନିଛେ।
ଆମର ଏନ୍କେ ଆସିକରି କେନ୍ତା ଲାଗଲା ଆଜି?
ବହୁତ ଭଲ୍ ଲାଗଲା।
ତମକୁ ବି ବହୁତ ବଢ଼ିଆ ଲାଗଲା ତମର ଗୀତ ଶୁଣିକିରି, ତମର ସାଙ୍ଗେ କଥା ଲାଗିକରି, ଆଉ ଆମର ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଚିନ୍ମୟୀ ସାଙ୍ଗେ ଆଜି କଥା ହେଲା, ତାଙ୍କର ଗୀତ ଶୁଣିଲା। ଆମେ ଚାହେମା ଯେ ମା ସମଲେଇ, ମା ସରସ୍ୱତୀ ତାଙ୍କର କଣ୍ଠେ ବସିଥାଉନ୍, ତାଙ୍କୁ ଆଶୀର୍ବାଦ କରୁଥାଉନ୍। ଆଉ ତମେ ଯେନ୍ତା ଶିଖୁଛ, ଆଗକେ ଆଉ ଭଲସେ ଶିଖ ଆଉ ବହୁତ ନାଁ କର, ସେଟା ହିଁ ଆମର କାମନା ରହେବା। ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। ଜୁହାର।